ନମସ୍କାର ସୁଧୀ ଭକ୍ତମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତି ରସାମୃତର 35 ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ। 35 ଅଧ୍ୟାୟ ଗୀତା ପଣ୍ଡା ସମ୍ବାଦ। ପୁଣି କହଇ ଚୈତନ ଶୁଣ ଏ ସୁମନ ରାଜନ, ଏ ବଡ଼ ଅପୂର୍ବ କଥା ଏ ପଦ ପଦ କେ ସୁଧାମୟେ। ଯେ କ୍ଷେତ୍ରମାନଙ୍କ ଉତ୍ତମ ନାମ ଯା ଶ୍ରୀ ପୁରୁଷୋତ୍ତମ, ଅଶେଷ ବ୍ରହ୍ମାଣ୍ଡର ସାର ତହିଁ ପ୍ରବେଶ ହେଲେ ନର। ସେ ନର ଲଭେ ଶୁଭାଶୁଭ ଆଉ ନ ଦେଖେ ପୁଣି ଭବ। ଏମନ୍ତ କ୍ଷେତ୍ରେ ତାର ଘର, ଜାତିରେ ଅଟେ ଦ୍ୱିଜବର। ତାର କୁଟୁମ୍ବ 5 ଜଣ, ଅତି ଦରିଦ୍ର ସେ ବ୍ରାହ୍ମଣ। ବେନି ଦୁହିତା ଏକ ସୁତ, ଆବର ସେ ଦୁହେଁ ଯୁବତ। ଏମନ୍ତ 5 ଜଣ ଥାନ୍ତି, ଯାଚଜ୍ଞା କରି ସେ ବଞ୍ଚନ୍ତି। କେବଳ ପ୍ରମାଣ ତାହାର ନିତ୍ୟ ସେ ଗୀତା ପଢ଼ିବାର। 18 ଅଧ୍ୟାୟ ନିତ୍ୟ ନିତ୍ୟ ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ ପଢ଼ିବା ପ୍ରମାଣ ତାହାର, ନ ଜାଣେ ସେ ଆନ ବ୍ୟବହାର। ତହିଁ ଉତାରେ ଭିକ୍ଷା ଆସେ, ଚଳଇ ସେ ଦେଶ ବିଦେଶେ। ଭାଗ୍ୟ ମିଳଇ ତାର ଯେତେ, ଆଣିଣ ଦିଏ ପତ୍ନୀ ହସ୍ତେ। ନାରୀ ତା କରଇ ରନ୍ଧନ, ଗୋବିନ୍ଦେ କରି ନିବେଦନ। ଭୋଜନ କରନ୍ତି ସମସ୍ତେ, ଏହି ଆନନ୍ଦେ ଥାନ୍ତି ନିତ୍ୟେ। ଯେଣୁ ସେ ଗୀତା ପଢ଼ା ପଣ୍ଡା, ତେଣୁ ଡାକନ୍ତି ଗୀତା ପଣ୍ଡା। ଏହି ନାମ ହିଁ ମୂଳ ତାର, ସଂସାରେ ହୋଇଲା ପ୍ରଚାର। ଶ୍ରୀ ଭାଗବତ ଗୀତା ବିନେ ଅନ୍ୟ ନ ଜାଣେ ତାର ମନେ। ଯେଣୁ ସେ ଜାଣେ ତୀର୍ଥ ଅର୍ଥ, ମିଥ୍ୟା ଜାଣଇ ସେ ଜଗତ। ଏ ଯେଉଁ ପୁତ୍ର ଦାରାଧନ, ସେ ସର୍ବ ମାୟାର ବିଧାନ। କେହି ଯେ ନୁହଁ କାହାର, କେବଳ ଭ୍ରମ ମାତ୍ର ସାର। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଏମନ୍ତେ କେତେ ଦିନ ଗଲା, ଦୁର୍ଭିକ୍ଷ କାଳ ଆସିହେଲା। ଦି ଚାରି ଗ୍ରାମ ବୁଲିଗଲେ, ଭିକ୍ଷା ଯେ ନ ମିଳିଲା ବଲେ। ତହିଁକି ଚିନ୍ତା ନାହିଁ କିଛି, ବୋଲେ ମୋ ଭାଗ୍ୟେ ଯାହା ଅଛି। ଅଦୃଷ୍ଟ କଥା ମୂଳ କରି କେବଳ ଭଜୁଥାଇ ହରି। ଏମନ୍ତ ଏକ ଦିନ କର ସ୍ନାନ କରଇ ଦ୍ୱିଜବର। ମାଳା ତିଳକ ଭେଦ କରି ବସି ପଡ଼ଇ ଗୀତା ଧରି। କେବଳ ଦୃଢ଼ କରି ମନ ଗୀତା ସେ କରୁଅଛି ଗାନ। ଗୋଟିଏ ଶ୍ଲୋକ ପଢ଼ି ସାରି ତା ଅର୍ଥ ଭାବ ମନେ ଧରି ଅଙ୍ଗ ପୁଲକି ଉଠୁଥାଇ ନେତ୍ରୁ ଲୋତକ ଯାଏ ବହି। କଣ୍ଠ ଗଦ୍ଗଦ ସ୍ୱର ଭଙ୍ଗେ ବୁଲାଇ ନୟନ ତରଙ୍ଗେ କମ୍ପଇ ଅଧର ଦଶନ ବୋଲଇ ଆହେ ଭଗବାନ। ମୁଁ ମହାପତିତ କେବଳ ଶରଣ ତୋ ପାଦ କମଳ। ତୋ କୃପା ନୋହିଲେ ଅବଶ୍ୟ ଏ ପାପୀ ଜୀବ ଗଲା ନାଶ। ଏମନ୍ତେ ମନେ ଧ୍ୟାନ କରି ଚିନ୍ତଇ ନୀଳାଦ୍ରି କେଶରୀ। ଏମନ୍ତ ବେଳେ କଥା ଶୁଣ ତା ପୁତ୍ର ପୁତ୍ରୀ ବେନି ଜଣ। ଅନ୍ନ ନ ପାଇନ ଆକୁଳେ କାନ୍ଦନ୍ତି କ୍ଷୁଧାର ବିକଳେ। ଧରିଣ ଜନନୀ ଚରଣ ବୋଲନ୍ତି ଭୋକେ ଯାଏ ପ୍ରାଣ। ଯଦ୍ୟପି ନ ଦେବୁ ଆହାର ଜୀବନ ଗଲାଟି ଆମ୍ବର। ତା ଶୁଣି ଜନନୀ ବିକଳ ବେନି ନୟନୁ ବହେ ଜଳ। ପଣ୍ଡାଙ୍କ ଛାମୁରେ ଯାଇଣ ବୋଲଇ ତୁମ୍ଭେ ଏବେ ଶୁଣ। ତୁମ୍ଭେ ତ ଗୀତା କଲ ମୂଳ, କେ କହୁଁ ପିଲାଙ୍କ ବିକଳ। ଏବେ ବହନ ଚଳିଯାଅ କାହିଁ ବା କିଛି ହିଁ ଭିଆଅ। ବାଳକେ ପାଇଲେ ଭୋଜନ ତେବେଟି ରହିବ ଜୀବନ। ନୋହିଲେ ମରିବେ ସମସ୍ତେ ମୁଇଁ ମରିବି ତା ସଙ୍ଗତେ। ଏକଥା ଅଟଇ ପ୍ରମାଣ ପଣ୍ଡାଏ ବୋଇଲେ ଲୋ ଶୁଣ। ସବୁରି କର୍ତ୍ତା ଭଗବାନ ଅବଶ୍ୟ ଦେବେଟି ଭୋଜନ। ଆରତ ହୋଇଣ ନମର ଶୁଣି କୋପିଲା ନାରୀ ବର। ବୋଇଲା ଶୁଣ ସିଂହ ପଣ୍ଡା ନ ପକା ନିଆଁରେ ଯେ ଲୁଣ୍ଡା। ତୁ ହଲି ମରୁଥିବୁ ବସି ତୋ ଘରେ ଧନ ଯିବ ପଶି। ତା ଶୁଣି ପଣ୍ଡାଏ ବୋଲନ୍ତି ଆତୁର ନୁହ ଗୋ ଯୁବତୀ। ମୁଁ ଯାହା କହୁଅଛି ତୋତେ ହେତୁ କରିଣ ଘେନ ଚିତେ। ସବୁରି ଜୀବର ଜୀବନ ଅଟନ୍ତି ପ୍ରଭୁ ଭଗବାନ। ଦେଖ ଏ ଗୀତା ମଧ୍ୟ ସାର ଶ୍ରୀମୁଖୁ ଆଜ୍ଞା ପ୍ରଭୁଙ୍କର। ସମସ୍ତ କର୍ମ ପରିହରି ଯେ ମୋର ପାଦେ ଆଶ୍ରୟ କରି ତାର ନିର୍ବାହର ଭାର କାନ୍ଧରେ ରହିଛି ମୋର। ନିତ୍ୟ ଲାଗଇ ତାକୁ ଯେତେ ସେ ଚିନ୍ତା କାହିଁ ଅଛି ତୋତେ। ଏକଥା ଅଟଇ ପ୍ରମାଣ ବୋଲି ଅଛନ୍ତି ନାରାୟଣ। ମିଛ ଯଦ୍ୟପି ଏହା କହ ତେବେ ମୋଠାରେ କ୍ରୋଧ ବହ। ତା ଶୁଣି ବୋଇଲା ସୁମନା ଏ କେଉଁ ଯୁଗ କଥା ସିନା। ଏ କଳି ଯୁଗରେ କେମନ୍ତେ ଭାବ ବହିଣ ଜଗନ୍ନାଥ ତୋ ଘରେ ଆସି ଦେବେ ତୋତେ ବସି ଭୁଞ୍ଜିବୁ ଦୁଇ ହାତେ।
ଛାଡ଼ ଏ ସାହସ ଲକ୍ଷଣ, ମରିବୁ ହୋଇ ଅକାରଣ। ପୁଣି ପଣ୍ଡାଏ କ୍ରୋଧ ଭରେ କହିଲେ ପତ୍ନୀର ଆଗରେ, ନିଶ୍ଚୟ ଜାଣିଲି ତୁହି ଦୁଷ୍ଟ, ପ୍ରଭୁଙ୍କ ଆଜ୍ଞା ମଣୁ ଭ୍ରଷ୍ଟ। ଏ ଶ୍ଲୋକ ମିଛ ବୋଲି କରି ଦେଇ ତୁ ପାରିବୁ କି ଚିରି? ତା ଶୁଣି ବୋଇଲା ଯୁବତୀ ତାଳପତର ସିନା ପୋଥି, ଏ କାହୁଁ ସ୍ୱରୂପ ହୋଇବ ମନେ କରିଛୁ ଦୃଢ଼ ଭାବ। ଆଜ୍ଞା କାହିଁକି ଆଣ ତୋର ଚିରିଣ ଦେବୀ ଏଥର। ଶୁଣି ପଣ୍ଡାଏ କୋପ ମନ ଦେଖାଇ ଦେଲେ ଶ୍ଲୋକ ସ୍ଥାନ। ତାହା ଦେଖିଣ ସେଇ ନାରୀ ଲେଖନୀ ଧରି ଦେଲା ଚିରି। କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର। ବୋଇଲେ କି କଲୁ କି କଲୁ, ପ୍ରଭୁରେ ଅପରାଧୀ ହେଲୁ। ଏହା ଦେଖିଲା ମୋ ନୟନ, ନ ଯାଇ ରହିଛି ଜୀବନ। ଏମନ୍ତ ବୋଲି ହରିଭକ୍ତ ଆରତେ କାନ୍ଦିଲା ବହୁତ। ତହୁଁ ବହନ ଉଠିଗଲା, କବାଟ କିଳିଣ ଶୋଇଲା। ପ୍ରଭୁଙ୍କ ପାଦେ ଦେଇ ମନ ଯେଉଁ ହଜିଲା ନିଜ ଜ୍ଞାନ। ତା ଦେଖି ନିଜ ପତ୍ନୀ ତାର ବାଳକମାନଙ୍କୁ ସଙ୍ଗର ଘେରିଣ ଶୋଇଲା ଗମ୍ଭୀରି, ସେଇ ରହିଲା ଋଷି କରି। କାମିନୀ ମନେ ଗୁରୁ ଚିନ୍ତା ବାଳକମାନଙ୍କ ଅବସ୍ଥା, ପଣ୍ଡାଙ୍କ ମନ ଭକ୍ତି ଭାବ ସବୁ ଜାଣିଲେ ପଦ୍ମନାଭ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ ଦୀନ ବାନ୍ଧବ ଦେବସ୍ୱାମୀ, ନ ସହେ ସେବକ ବେଦନା ଏଥି ନିମନ୍ତେ ଚକ୍ରେ ବାନା ଉଡ଼ୁଛି ଫର ଫର ହୋଇ ଭକ୍ତ ରଖିବାର ପାଇଁ। ତେଣୁଟି ପ୍ରଭୁ ଆଦି ମୂଳ ନ ସହି ସେବକ ବିକଳ। ସଜ ହୋଇଲେ ବେଗ କରି ଭାବେ ଗୋପାଳ ରୂପ ଧରି। ନବୀନ ନୀଳଘନ ମୂର୍ତ୍ତି ସୁଇନ୍ଦ୍ର ନୀଳମଣି କାନ୍ତି, ବଦନ ପୂର୍ଣ୍ଣ ଶଶଧର ପଙ୍କଜ ନୟନ ରୁଚିର, ଅତି ସୁରଙ୍ଗ ବିମ୍ବାଧର ସୁବର୍ଣ୍ଣ ନାସା ମନୋହର। ମୁଖେ ପ୍ରକାଶ ମନ୍ଦହାସ ତତି ପୂରିତ ସୁଧାରସ, କସ୍ତୁରୀ ତିଳକ ଲଲାଟେ ସୁଗଞ୍ଜମାଳ କଣ୍ଠ ତଟେ। ହେମ କଙ୍କଣ ବେନି ଭୁଜେ ରବି କିରଣ ଦର୍ପଗଞ୍ଜେ, ମୁଦ୍ରିକା ସୋହଇ ଅଙ୍ଗୁଳି ଝଟକେ ନାନା ରତ୍ନେ ଜଳି। ପୀତବସନ କଟି ମାଝେ ଗନେ କି ସୌଦାମିନୀ ରାଜେ, ତୀର୍ଥରେ ସୁବର୍ଣ୍ଣ ମେଖଳି ହେମ ଘର୍ଘର ନାଦ ବଳି। ଚରଣେ ନୂପୁର ବିରାଜେ ଚାଲନ୍ତେ ରୁଣୁ ଝୁଣୁ ବାଜେ, ଶ୍ରୀହସ୍ତେ ଲଉଡ଼ି ଶୋଭନ ଯେସନେ ପାଳକ ଗୋଦନ। ମସ୍ତକ ପରେ ଶିଖି ଚୂଳ ତତି ବେଷ୍ଟିତ ଜାମୁଡାଳ, ଶ୍ରବଣ ଯୁଗଳେ କୁଣ୍ଡଳ ନୃତ୍ୟ କରଇ ଗଣ୍ଡସ୍ଥଳ। ନାସାପୁଟରେ ମୋତି ଶୋଭା ଅଧରାମୃତ ପାନେ ଲୋଭା, ହୋଇ ଅଛନ୍ତି ତେଜବନ୍ତ କହି ନୁହଇ ଅଲୋକିତ। ଏମନ୍ତ ବେଶେ ଦାମୋଦର କାନ୍ଧରେ ବହିଛନ୍ତି ଭାର, ନାନାଦି ଦ୍ରବ୍ୟ ତହିଁ ଭରି କେପାରେ ତାହା ଅନ୍ତ କରି। ସରୁ ଚାଉଳ ମୁଗ ଯାଇ ଘୃତ ଭାତ ଦୁଧ ଦହି, ହଳଦୀ ସୋରିଷ ଯେ ଅଦା କୁଟ ତେନ୍ତୁଳି ନୋଦା ନୋଦା। ହେଙ୍ଗୁ ମରିଚ ଫୁଲ ବଡ଼ି ସଙ୍ଗତେ ଅଛଇ କଉଡ଼ି ପ୍ରଭୁ। ଇତ୍ୟାଦି ଦ୍ରବ୍ୟ ଭାର ଭରି କେ ତାହା ପାରେ ଅନ୍ତ କରି, କେ କହିପାରିବ ସେ କଥା ନାମ ଯାହାର ଜଗଜ୍ଜିତା। ଯାଇ କଳ୍ପନା ମାତ୍ରେ ଜାଣ ଅଶେଷ ବ୍ରହ୍ମାଣ୍ଡ ଭିଆଣ, ତାର ଅପୂର୍ବ ହବା କିସ ଶୁଣ ସୁଜନେ ଏହୁ ରସ। ଭକତ ହିତେ ଭାବଗ୍ରାହୀ ଧାଇଁ ଅଛନ୍ତି ଭାର ଭାଇ, କେବଳ ଅତି ତୋରା ମନେ ମିଳିଲେ ପଣ୍ଡାଙ୍କ ଭବନେ। ତାପୁର ଦ୍ୱାରେ ଯାଇ ବିଜେ ଡାକନ୍ତି ପ୍ରଭୁ ଦେବରାଜ, ବେଗ ଗମ୍ଭୀର ଧୀର ବାଣୀ ବ୍ରାହ୍ମଣ ଆକୁଳକୁ ଜାଣି। ଡାକନ୍ତି ଅତ୍ୟନ୍ତ ସୁସ୍ୱରେ କେ ଅଛି ପଣ୍ଡାଙ୍କର ଘରେ, ବହନ ଆସ ମୋର ପାଶ ନିଅତୁ କୁଟୁମ୍ବର ଗ୍ରାସ। ତା ଶୁଣି ପଣ୍ଡା ଭାର୍ଯ୍ୟା ଭୋକେ ନିଦ୍ରା ନ ମାଡ଼େ ଅତି ଶୋକେ, ବସି ବ୍ୟାକୁଳ ହେଉଥିଲା ଏ ଡାକ ଶୁଣିଣ ଧାଇଁଲା। କବାଟ ଫିଟାଇଣ ଦେଖି ଚାହିଁ ରହିଲା ଚର୍ମ ଆଖି। ବୋଲେ ଅଇଲ କାହୁଁ ବାବୁ କନ୍ଧେ ବହିଛ କିସ ସବୁ, କି କି ପଦାର୍ଥ ଏତେ ଭରି ଭାର ଯୋଗାଡ଼ ଯତ୍ନ କରି ରଖିଛ କହ କି ନା ମୋତେ। ଶୁଣି ବୋଲନ୍ତି ଜଗନ୍ନାଥ ପଣ୍ଡାଙ୍କ ମିତ୍ର ମୋତେ ରାଇ, ବୋଇଲେ ନେଇଯାଅ ତୁଇ। ଆଉ କା ହସ୍ତେ ଯେବେ ଦେବା ଉଣା ଅଧିକେ ହେବ ବା, ତେଣୁଟି ତୁମ୍ଭେ ନେଇ ଦେବ ନିର୍ମଳ ସିନା ମୂଳ ଭାବ। ଆମ୍ଭେ ଯେ ତାହାଙ୍କ ବିଶ୍ୱାସ ଦଣ୍ଡେ ନ ଛାଡ଼ୁ ତାଙ୍କ ପାଶ, ତାହାଙ୍କ ଆଜ୍ଞା ମାନି ଥାଉ ଯେଣେ ପେଶିଲେ ତେଣେ ଯାଉ। ତେଣୁ ଅଇଲି ଗୋସାଇଁ ଏ ଦ୍ରବ୍ୟ ଦେଇ ଯିବା ପାଇଁ, ଯତ୍ନ କରିଣ ରଖ ଏହା ଆମକୁ କରିଥିବ ଦୟା। କହିବ ପଣ୍ଡାଙ୍କ ଅଗ୍ରତେ ମନେ ପକାଉଥିବେ ମୋତେ। ଏମନ୍ତ ଶୁଣି ନାରୀବର ତୁଣ୍ଡରୁ ନଇଲା ଉତ୍ତର, ମନୁଷ୍ୟ ପ୍ରାୟ କରି ବୁଦ୍ଧି ଚାହିଁଲା ନାହିଁ ଦୟାନିଧି ପ୍ରଭୁ। ଜାମାୟା ଦେବେ ଅଗୋଚର କାହୁଁ ଜାଣିବ ସ୍ତ୍ରୀ ଛାର, ବୋଇଲା ଆହେ ବାପ ଭାଇ ବହନ ଭାର ଦିଅ ଥୋଇ। ଦିଶୁଛ ଅତି ସୁକୁମାର କନ୍ଧ ବଥାଉଥିବ ତୋର, ତା ଶୁଣି ପ୍ରଭୁ ଦାମୋଦର କନ୍ଧରୁ ରଖିଲେ ଏକ ଭାର। ସମସ୍ତ ଦ୍ରବ୍ୟ ଭାରୁ କାଢ଼ି ତଳେ ଥୋଇଲେ ଧାଡ଼ି ଧାଡ଼ି। ହସି ବୋଲନ୍ତି ଚକ୍ରପାଣି, ଘେନି ଯା ପଣ୍ଡାର ଘରଣୀ। ତାହା ଶୁଣିଣ ବିପ୍ରନାରୀ ବହିଲା ବେଗ ବେଗ କରି। ଘରେ ଥୁଅନ୍ତେ ସେ ଉଦନ ସମ୍ପୂର୍ଣ୍ଣେ ପୁରିଲା ବହନ। ବିଚାର କଲା ମନେ ତାର, ଏତ ବଡ଼ ଚମତ୍କାର, ଏହି ଭାରକ ସାମଗିରି ରହିଲା ଘର ଯାକ ପୁରୀ। ଆଉ ରଖିବା ନାହିଁ ସ୍ଥାନ, ଧନ୍ୟ ସେ ଭାରୁଆ ଜୀବନ। ଏମନ୍ତ ବୋଲି ବେଗେ ଯାଇ ଭାରୁଆ ଆଗେ ଉଭା ହୋଇ ବୋଇଲା, ଶୁଣ ବାବୁ ମୋର, କି ଜାତି ଗୋତ୍ର ଅଟେ ତୋର? ଏକା ଭାରକେ ଦ୍ରବ୍ୟ ଏତେ ବହିଣ ଆଣିଲୁ କେମନ୍ତେ? ତା ଶୁଣି ବୋଲନ୍ତି ଶ୍ରୀହରି, ଶୁଣ ଗୋ ବିପ୍ର ନର ନାରୀ, ଆମ୍ଭେ ଗୋପାଳ ପୁଅ ସିନା, ବ୍ରଜ ରାଜାଙ୍କ ସାନ ଜେନା। ଘରେ ମୁଁ ନ ରହଇ କ୍ଷଣେ, ନିତ୍ୟ ବୁଲଇ ଏଣେ ତେଣେ। ବିଶ୍ୱାସ ଭାବ ଦେଖେ ଯାର, ଭାର ମୁଁ ବହଇ ତାହାର। ତାକୁ ନ ଛାଡ଼େ ମୋର ମନ, ନିରତେ ଥାଏ ସନ୍ନିଧାନ। ସେ ମୋର ପୁତ୍ର ପୁଷ୍ପ ଦେଲେ, ତା ମୁଁ ମଣେ ମେରୁ ତୁଲେ। ଅଧିକ କି କହିବି ତୋତେ, ନିର୍ମଳ ଭାବ ଲୋଡ଼ା ମୋତେ। ଏବେ ଭାର ଧନ ଯାହା, ଜାଗ୍ରତ କରି ରଖ ତାହା, ଆମକୁ ଦିଅ ମେଲାଣି। ତା ଶୁଣି ବୋଲଇ ତରୁଣୀ, ଏଡ଼େ ଗରୁଆ ଭାର ଧରି ଯେବେ ଅଇଲ ମୋର ପୁରୀ, କେମନ୍ତେ ଯିବ ଉପବାସେ? ଏକଥା ମନକୁ ନ ଆସେ। ଦଣ୍ଡେ ବିଳମ୍ବ ମାତ୍ର କର, ରନ୍ଧନ ହେଉଛି ଆମ୍ବର। ଅନ୍ନ ଭୋଜନ କରିଯିବ, ତେବେ ସେ ମହତ୍ଵ ରହିବ। ନୋହିଲେ ପଣ୍ଡା ଏ ଉଠନ୍ତେ, ଭଲ ସେ ନ ଭୁଲିବେ ମୋତେ। ତା ଶୁଣି ପ୍ରଭୁ ଚକ୍ରପାଣି ବୋଲନ୍ତି, ଶୁଣ ପଣ୍ଡିଆଣି, ବହୁ ଜଞ୍ଜାଳ ମୋର ଅଛି, ରହି ଆୟତ୍ତ ନୁହେଁ କିଛି। ମୋର ଯେତେକ ବିଷୟ କହିଲେ ଜାଣିବେ ପଣ୍ଡାଏ, ତାଙ୍କ ଅନ୍ନକୁ ମୋ ମନ ଅବଶ୍ୟ କରନ୍ତି ଭୋଜନ। ଯିବାରେ ଘାତ ହେଲା ମୋର, ରୁଧିର ବହେ ତିନି ଧାର, ଜଳୁତ ଅଛି ବଡ଼ ହୋଇ, ଏଣୁ ମୁଁ ଭୁଞ୍ଜି ନ ପାରଇ। କହିବ ପଣ୍ଡାଙ୍କର ଆଗେ ବୋଲି ଚଳିଲେ ଅତି ବେଗେ। ଏଣେ ଯେ ପଣ୍ଡାଙ୍କର ନାରୀ ବହନ ରନ୍ଧା ବଢ଼ା ସାରି ଅତି ଆନନ୍ଦ ମନ ହୋଇ ସ୍ୱାମୀଙ୍କି ଉଠାଇଲା ଯାଇ। ବୋଇଲା, ତୁମ୍ଭ କଥା ସତ୍ୟ, ବହନ ଉଠ ପ୍ରାଣନାଥ। ତା ଶୁଣି ପଣ୍ଡାଏ ଉଠିଲେ, ନିଜ ଘରକୁ ଦୃଷ୍ଟି ଦେଲେ। ଦେଖିଲେ ପୁରୀ ଅଛି ଧନ। ବୋଲେ, ଏ କେମନ୍ତ ବିଧାନ? ଶୁଣି ତା ପତ୍ନୀ ବିଧି ମତେ କହିଲା ସ୍ୱାମୀର ଅଗ୍ରତେ, କେ ତୁମ୍ଭ ମିତ୍ର ଦେଲେ ପେଶି? ବୋଲେ, ଗଉଡ଼ ଜଣେ ଆସି ଏ ସର୍ବ ଦେଇଗଲେ ମୋତେ, ମୁଁ ଯେ କହିଲି ନାନା ମତେ ଅନ୍ନ ଭୋଜନ କରିଯିବ। ତା ଶୁଣି ବୋଇଲେ, ମୋ ଜୀବ ଘାତ ହୋଇଛି ତିନି ଖଣ୍ଡ, କହିବା ଶକ୍ତି ନାହିଁ ତୁଣ୍ଡ। ପୁଣି ଯେ ବହୁଛି ରୁଧିର, ଭୁଞ୍ଜିବା ଶକ୍ତି ନାହିଁ ମୋର। କହିବ ପଣ୍ଡାଙ୍କ ଅଗ୍ରତେ, ଦୟା ଯେ କରିଥିବେ ମୋତେ ବୋଲି ବହନ ଗଲା ଚଳି ଯେସନେ ଝଟକେ ବିଜୁଳି। ଦେଖି ମୁଁ ହେଲି ଆଚମ୍ବିତ, ବୁଝ ଏ କେବଣ ଚରିତ। ଏମନ୍ତ ଶୁଣି ପଣ୍ଡା ହୃଦେ, ଏମନ୍ତ ଶୁଣି ପଣ୍ଡା ହୃଦେ ବୁଡ଼ିଲେ ଆନନ୍ଦ ସମୁଦ୍ରେ। ଜାଣିଲେ ନିଶ୍ଚୟ ଚଉବା ଆନନ୍ଦ ବେଳେ ନୋହେ ଏହା। ବୋଇଲେ, ଧନ୍ୟ ତୋ ଜୀବନ, ଦେଖିଲୁ ପ୍ରଭୁ ଭଗବାନ। ଶୁକ ସନକ ମୁନିବର ଏହାଙ୍କ ଧନ୍ୟକୁ ଯେ ଦୂର, ତୁ ତାହା ଦେଖିଲୁ ସାକ୍ଷାତେ, ସୌଭାଗ୍ୟ ବୋଲିବି ମୁଁ ତୋତେ। ଯାହା ଦେଖିଲି ତୋତେ ବାରେ, ମୋ ଭାଗ୍ୟ କହିଲେ ନ ସରେ। ଏବେ ତୁ ହେତୁ କରି ଶୁଣ ସେଇ ଅନାଦି ନାରାୟଣ, ଯାହା ସେ କହିଗଲେ ତୋତେ, କହିବ ପଣ୍ଡାଙ୍କ ଅଗ୍ରତେ। ଘାତ ହୋଇଛି ଜିହ୍ୱା ମୋର, ସେଠି ଅର୍ଜିଲା କର୍ମ ତୋର। ଏ ଭାଗବତ ଗୀତା ସିନା ସାକ୍ଷାତେ ଗୋବିନ୍ଦ ରଚନା। ତହିଁ କାଟିଲୁ ତିନି ଗାର, ଦୁଃଖ ପାଇଲେ ପ୍ରଭୁ ମୋର। ଏବେ ସତ୍ୱରେ ଚାଲ ଯିବା, ଶ୍ରୀମୁଖ ଦର୍ଶନ କରିବା। ଛାମୁରେ ଜଣାଇବା ଯାଇ ଏଥର କ୍ଷମା ଭାବଗ୍ରାହୀ। ନୋହିଲେ ନାହିଁ ପରିତ୍ରାଣ ବୋଲି ଧାଇଁଲେ ବେନି ଜଣ। ଛାମୁରେ ପ୍ରବେଶ ହୋଇଲେ, ବେନି ନୟନେ ଅନାଇଲେ। ଶ୍ରୀରଙ୍ଗା ଅଧରୁ ରୁଧିର ବହୁ ଅଛଇ ତିନି ଧାର। ତା ଦେଖି ପଣ୍ଡା ଥରରେ ନମିଲେ ପ୍ରଭୁଙ୍କ ପୟରେ। ଷଷ୍ଟାଙ୍ଗେ ଦଣ୍ଡବତ ହୋଇ ଉଠି କପାଳେ କର ଦେଇ ବୋଇଲେ, ନର ମାତ୍ର ଛାର, ମହିମା କି ବର୍ଣ୍ଣିବି ତୋର? ଏ ଚତୁର୍ଦ୍ଦଶେ ପ୍ରଭୁ ପଣେ ତୋ ସମ ନାହିଁ ଅନ୍ୟ ଜଣେ। ଏମନ୍ତ ପ୍ରଭୁ ସେବା ଛାଡ଼ି ଯେ ଅନ୍ୟ ମାର୍ଗେ ଯାଏ ହୁଡ଼ି, ଧିକଉଁ ଧିକ ସେଉ ନର, ସେ କାହୁଁ ଭବୁ ହେବ ପାର। ଏମନ୍ତ ବୋଲି ସ୍ତୁତି କରି ନମୋ ବ୍ରହ୍ମାଣ୍ଡ ଅଧିକାରୀ। ଏ ମହାପାପୀ ସ୍ତ୍ରୀ ଛାର, ଦ୍ରୋହ ଯେ କଲା ଶ୍ରୀପୟର, କ୍ଷମା ନ କଲେ ଭଗବାନ ନାହିଁ ଏ ତ୍ରିଭୁବନେ ସ୍ଥାନ। ଭୃତ୍ୟ ଯେ ସଦା ଅପରାଧୀ, ତୁମ୍ଭେ ଯେ କରୁଣା ବାରିଧି। କେବଳ ଏହା ଆଜ୍ଞା ହେଉ, ତୋ ନାମ ଧରି ଦିନ ଯାଉ।
ଏମନ୍ତ କହିଣ ମେଲାଣି ହେଲେ ଚାମୁରୁ ବେନି ପ୍ରାଣୀ। ବହନ ହୋଇ ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ ପ୍ରଭୁ। ପୁତ୍ର ପୁତ୍ରୀଙ୍କି ସଙ୍ଗେ ଧରି ଅନ୍ନ ଭୋଜନ ସର୍ବେ କରି ନିଶ୍ଚିନ୍ତ ହୋଇ ଦିନ ନେଲେ, ଅନେକ ବିଧି ଭୋଗ କଲେ। ଦେବଦୟାରେ ଦୃଢ଼ ଚିତ୍ତ ଭଜନ କରି ଜଗନ୍ନାଥ ବଞ୍ଚିଲେ କାଳ ବେନି ଜନ। ଶୁଣ ଏ ସୁମନ ରାଜନ, ଦେହ ଅନ୍ତରେ କଲେ କିସ ତା ଜାଣନ୍ତି ଜଗଦୀଶ। କହି ବିପ୍ର ରାମ ଦାସ ଓ ପ୍ରଭୁ ଜାନକୀ ବିଳାସ। ଏ ଦାଢ଼ ଭକ୍ତି ରସାମୃତ ପ୍ରାଣୀଙ୍କ ଶ୍ରବଣେ ଅମୃତ। ସୁଜନେ ଏହି ପଥେ ଗମ, ଫିଟିବ ଜନ୍ମ ମୃତ୍ୟୁ ଭ୍ରମ। କହି ବିପ୍ର ରାମ ଦାସ ମୂଳଟି ଅଟଇ ବିଶ୍ୱାସ। କହି ବିପ୍ର ରାମ ଦାସ ମୂଳଟି ଅଟଇ ବିଶ୍ୱାସ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ଼୍ୟତା ଭକ୍ତିରସାମୃତେ ମନ ଚୈତନ୍ୟ ସମ୍ବାଦେ ଗୀତା ପଣ୍ଡା ଚରିତ ବର୍ଣ୍ଣନେ ନାମ ପଞ୍ଚତ୍ରିଂଶୋऽଧ୍ୟାୟ। ଜୟ ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ, ଆପଣ ହିଁ ଭରସା।